ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର କୃଷ୍ଣପ୍ରସାଦ ବ୍ଲକ ଆଉ କୃଷ୍ଣପ୍ରସାଦ ବ୍ଲକର ପଥରକାଟ ଗାଁ। ସେଇ ଗାଁରେ ଆପଣ ଆମେ ଆଜି ଯାହା ପାଖକୁ ଆସିଛେ ଦେଖା କରିବା ପାଇଁ ଏବଂ ଯାହାର ସାକ୍ଷାତକାର ନେବା ପାଇଁ, ତ ଜଣେ ମହିଳା, ସିଏ 42 ବର୍ଷର ଜଣେ ମହିଳା, ଯିଏକି 70,000ରୁ ଉର୍ଦ୍ଧ୍ୱ ଗଛ ଲଗେଇ ଆଜି ପ୍ରକୃତି ବନ୍ଧୁର ପୁରସ୍କାର ପାଇଛନ୍ତି ଏବଂ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ସେ ମହିଳା ଆଉ କେହି ନୁହନ୍ତି, ତାଙ୍କ ନାମ ହେଉଛି ମୀନାରାଣୀ ସାହୁ। ମୀନାରାଣୀ ସାହୁ ତାଙ୍କ ମାଟିକି ଭଲ ପାଉଥିବା ମଣିଷଟିଏ, ଯେମିତିକି ମାଟିର ବାସ୍ନା, ପରିବେଶକୁ ଭଲ ପାଉଥିବା ମଣିଷଟିଏ, ଯିଏକି 42 ବର୍ଷ ଭିତରେ ଯେତିକି ନିଶ୍ୱାସ ନେଇଛନ୍ତି ପ୍ରତି ବର୍ଷ କ'ଣ ଆପଣ ଦେଖନ୍ତୁ, ସିଧା ଯିବା ଆମେ ତାଙ୍କ ସହିତ ଆଲୋଚନା କରିବା। ପ୍ରତି ବର୍ଷ ନୁହେଁ, ସବୁଦିନ ସେ ଗଛ ଲଗାଇବା ପାଇଁ ପ୍ରଚେଷ୍ଟା କରିଛନ୍ତି ଏବଂ ଯେଉଁ ତାଳ ଗଛ ଲଗେଇଛନ୍ତି, ଆମେ ସିଧା ତାଙ୍କ ସହିତ କଥାବାର୍ତ୍ତା ହେବା। ଆସନ୍ତୁ ଆଜ୍ଞା, ଟିକେ ଆଜ୍ଞା ପରିଚୟ ଟିକେ ଦିଅନ୍ତୁ।
ସମସ୍ତେ ମୋ ନମସ୍କାର। ମୁଁ ବଡ଼ଝାର ଜିପିର, ଆମ କୃଷ୍ଣପ୍ରସାଦ ବ୍ଲକ, ଆମ ଗ୍ରାମର ନାମ ହେଉଛି ପଥରକଟା। ମୁଁ ମୀନାରାଣୀ ସାହୁ। ମୁଁ ଗୋଟେ
ଆଜ୍ଞା, ଆପଣ ବର୍ତ୍ତମାନ ଯେଉଁ ପ୍ରକୃତି ବନ୍ଧୁର ଯେଉଁ ସମ୍ମାନରେ ସମ୍ମାନିତ ହେଇଛନ୍ତି, ତ ଆପଣ ଗଛ ପ୍ରତି ଏତେ ଆଗ୍ରହ ବଢ଼ିଲା କିପରି?
ଆଜ୍ଞା। ଆମ ଗଛ ମୁଁ ପିଲାଦିନୁ ସବୁବେଳେ ସାର୍ ଭାବେ ଗୋଟେ ସେବା କରିବି। ମୁଁ ମାନେ ମହିଳା, ତାକୁ କ'ଣ ସେବା କରିବି? ମୁଁ ଆମର ଗ୍ରୀନ୍ ପାର୍କ ଯେଉଁ ସଂଗଠନର ଆମର ଯିଏ ଆବାହକ ଅଛନ୍ତି ହିମାଂଶୁ ଶେଖର ନାୟକର, ଆମର ଅମିତା ଭଉଣୀ, ତାଙ୍କ ତଦାରଖରେ ସିଏ ଆମକୁ କହିଲେ ଯେ ଚାଲ ଆମେ ସମସ୍ତେ ମିଶିକି ଗୋଟେ ଗଛ ଲଗେଇବା। ସେ ଗଛ ଲଗେଇଲେ ଏତେ ଆମକୁ ମାନେ ଖୁସି ଦେଉଛି, ଆପଣଙ୍କୁ କହି ବି ପାରିବୁନି ମୁଁ ସେ ଗଛ ବିଷୟରେ।
ଏଇ ଗଛ ଲଗେଇବା ଆଜ୍ଞା, ଏ ଗଛ ଲଗେଇବା କେବଳ ଆପଣଙ୍କର ଏଇ ଗ୍ରାମ ପଞ୍ଚାୟତ ଭିତରେ ସୀମିତ ନା ଆପଣ କେଉଁ କେଉଁ ଜାଗାରେ, ଜିଲ୍ଲାର କେଉଁ କେଉଁ ଜାଗାରେ ସବୁ ଯାଇ ଗଛ ଲଗେଇଛନ୍ତି?
ଗଛ ମା ସହିତ ବି ଆମେ ତାଙ୍କୁ ସବୁବେଳେ ତୁଳନା କରୁ। ଆମେ ପୁରୀ ଜିଲ୍ଲାରେ ଲଗେଇଛୁ, ରେଡ଼ ଲାଇନ୍ କୋର୍ସ ଆଉ ଯେଉଁ ପୋଲିସ ସ୍କୁଲ ଯେଉଁ ସେଇଠି ବି ଲଗେଇଛୁ। ସବୁଆଡ଼େ ଆମେ ବୁଲି ବୁଲି ସବୁ ସ୍କୁଲ, କଲେଜ ଆଉ ସବୁ ପାର୍କ, ଆଉ ନିଜେ ବି ଗୋଟେ ଜଙ୍ଗଲ ସୃଷ୍ଟି କରିଛୁ। ଆଉ ତାଳ ବଜ୍ରପାତରୁ ରକ୍ଷା ପାଇଁ ଯେଉଁ ତାଳ ମଞ୍ଜି ରୋପଣ ଆମେ ସେଇଠି କରିଛୁ। 1,10,000 ତାଳ ମଞ୍ଜି ରୋପଣ କରିଛୁ ଘେରିବନ୍ଧ ସୁରକ୍ଷା ପାଇଁ, ବଜ୍ରପାତରୁ ରକ୍ଷା ପାଇବା ପାଇଁ। ଆମର ଘେରିବନ୍ଧ ମାନଙ୍କରେ ଲିମ୍ବ ମଞ୍ଜି ବି ବୁଣିଛୁ। ଲିମ୍ବ ଗଛର ଯେଉଁ ଆହ୍ୱାନରେ ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ଆହ୍ୱାନ ହେଇଛି, ନାରା ଦେଇଛନ୍ତି ମା ପାଇଁ ଗଛଟିଏ, ଆମେ ସେ ମା ପାଇଁ ଗଛଟିଏ ଲଗାଉଛୁ।
ଆଜ୍ଞା, ଆପଣ ଏଇ ଗଛ ଲଗେଇବାରେ ଆପଣଙ୍କୁ ଆଉ କିଏ ସହଯୋଗ କରୁଛନ୍ତି?
ଆମର ଆବାହକ ଅଛନ୍ତି ଆମ ହିମାଂଶୁ ଶେଖର ନାୟକ, ଯିଏ ମେନ୍ ଅଛନ୍ତି। ଆମର ଅମିତା ଭଉଣୀ ସିଏ ଆମର ଅଛନ୍ତି। ଆମର ବି ଆମ ସ୍ୱାମୀ ବି ସାହାଯ୍ୟ କରୁଛନ୍ତି।
ଯେ ଏଠି ଦେଖିବାକୁ ମିଳିଛି ଯେ ଆପଣଙ୍କ ସ୍ୱାମୀ ବି ଆପଣଙ୍କ ସହିତ କାମ କରୁଛନ୍ତି ଏବଂ କେତେ ଦୂର ଖୁସି ଅଛନ୍ତି ଆପଣ?
ଆମ ଆମେ ବହୁତ ଖୁସି ଅଛୁ। ତାଙ୍କ ବି ଚାହିଁଲେ ଆମେ ଗୋଟେ ଝିଅ ଯେତେବେଳେ ମା ଘରର ପିଲାମାନଙ୍କ ଜଞ୍ଜାଳ ବୁଝିକି ଆଉ ନିଜ ଶାଶୁ ଶ୍ୱଶୁରଙ୍କ ଜଞ୍ଜାଳ ବୁଝିକି, ସ୍ୱାମୀଙ୍କ ଜଞ୍ଜାଳ ବୁଝିକି ତାଙ୍କେ ବି ବହୁତ ସହଯୋଗ କରୁଛନ୍ତି। ତାଙ୍କେ ଯଦି ନ ଚାହାନ୍ତି, ଆମେ ବାହାରକୁ ଯାଇପାରିନଥାନ୍ତୁ।
ତ ଯେଉଁଦିନ ଆପଣ ପ୍ରକୃତି ବନ୍ଧୁ ଯେଉଁ ଡିକ୍ଲେୟାର କରାଗଲା, ତ ଆପଣ ଯେତେବେଳେ ଜାଣିଲେ କେତେ ଖୁସି ହେଇଥିଲେ?
ମୁଁ ସାର୍ ବିଶ୍ୱାସ କରିବେନି, ଠାକୁରଙ୍କ ଜାଗା, ମୁଁ କାନ୍ଦିଛି ସେଇଦିନ। ମାନେ ଏତେ ଖୁସିରେ ମୁଁ ପୁରା ଆତ୍ମନିର୍ଭର ଏତେ ହେଇଛି, ମୋତେ ବେଶୀ କାନ୍ଦିଲି ମଧ୍ୟ, କାହିଁକିନା ଖୁସିରେ କାନ୍ଦିଛି ମୁଁ ସେଇଦିନ।
ତାର ଶ୍ରେୟ କାହାକୁ ଦେବେ?
ସେ ଆମ ତ ସଂଗଠନର ଆମର ହିମାଂଶୁ ଶେଖର ନାୟକ, ଅମିତା ଭଉଣୀ, ସ୍ୱାମୀକି ବି ତାଙ୍କ ବି ବହୁତ ସାହାଯ୍ୟ କରୁଛନ୍ତି, ପରିବାରକୁ ବି ସାହାଯ୍ୟ।
ଆପଣ ଶୁଣିଲେ ଯେ ମୀନାରାଣୀଙ୍କ ଠାରୁ ଯେ ତାଙ୍କ ସ୍ୱାମୀ ଏବଂ ତାଙ୍କର ଯିଏ ଅଛନ୍ତି ସଞ୍ଚାଳକ, ଯେଉଁ କାର୍ଯ୍ୟ ଚଳାଉଛନ୍ତି ଯିଏ, ତାଙ୍କର ଏଇ ବୃକ୍ଷରୋପଣରେ ଯିଏ ପ୍ରଥମ ସହଯୋଗ କରିଛନ୍ତି ହିମାଂଶୁ ଶେଖର ନାୟକ ଏବଂ ତାଙ୍କ ସ୍ୱାମୀ ଏବଂ ତାଙ୍କ ସଂଗଠନ ପୂର୍ଣ୍ଣ ସହଯୋଗ କରିଛି। ତ ଆମେ ସିଧା ଯିବା ମୀନାରାଣୀଙ୍କ ସ୍ୱାମୀଙ୍କ ପାଖକୁ, ତାଙ୍କ ସହିତ କଥା ହେବା। ସେ ଦେଖନ୍ତୁ, ଏଠାରେ ବି କାମ କରୁଛନ୍ତି, ଲିମ୍ବ ଗଛ ମୂଳ ସଫା କରୁଛନ୍ତି। ଭାଇ, ଟିକେ ଆପଣ ପରିଚୟ ଭାଇ ଟିକେ ଦିଅନ୍ତୁ।
ହଁ, ଆମର ହେଉଛି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ, କୃଷ୍ଣପୁର ବଡ଼ଝାଡ଼ ପଞ୍ଚାୟତ, ଆମ ଗାଁ ହେଉଛି ପଥରକଟା। ଆଜ୍ଞା, ଗଛ ବିଷୟରେ ହେଲେ କହିବାକୁ ଗଲେ ଆମ ମ୍ୟାଡ଼ାମ୍ ବହୁତ ଦିନ 8-10 ବର୍ଷ କାଳ ଏଇ ଗଛ ଲଗେଇ ଚାଲିଛନ୍ତି। ତାଙ୍କୁ ବି ମୁଁ ଟିକେ ବହୁତ ସାହାଯ୍ୟ କରୁଛି। ସେଥିପାଇଁ ସେ ମୋତେ କେତେବେଳେ କେମିତି ଡାକିଲେ ମୋର ନିଜ କାମ ଛାଡ଼ିକି ଯାଇକି ତାଙ୍କ କତିରେ ସହଯୋଗ କରୁଛି। ଏଥିରେ ଏମିତି ଗଛ ଚାଲିଛି ଆଜ୍ଞା, ଲାଗିଛି ଆଉ।
ଯେଉଁଦିନ ମ୍ୟାଡ଼ାମ୍ ପ୍ରକୃତି ବନ୍ଧୁ ପୁରସ୍କାର ପାଇଲେ, ଯେଉଁ ସମ୍ମାନ ହେଲେ, ତ ଆପଣ କେତେ ଖୁସି?
ଆଜ୍ଞା, ମୁଁ ତ ବହୁତ ଖୁସି ପାଇ ସେଦିନ ହେଇଥିଲି। ପୁରା ଅନେକ ଖୁସି ହେଲି ବି, ଯାହା ହଉ ଆମ ମ୍ୟାଡ଼ାମ୍ ଯାଇକି ଏତିକି ଗୋଟେ ବାଟକୁ ପହଞ୍ଚେଇଛନ୍ତି।
ଯେତେବେଳେ ବାଲୁଗାଁରୁ ସେଇଟା ଗ୍ରହଣ କଲେ ଯେଉଁ DFO ସାର୍ଙ୍କ ଠାରୁ, ତ ସେତେବେଳର ଖୁସି କ'ଣ ଥିଲା?
ଆହୁରି ବି ଆହୁରି ଅଧିକ ଖୁସି ଲାଗିଲା। ଯାଇଥିଲୁ ବି ଖୁସି କରିକି ବି ବାଲୁଗାଁରେ ସେଠି ଆସିଲୁ, ବାଲୁଗାଁ ବୁଲିକି ଆସିଲୁ ଦୁଇ ଜଣ ଆଗ ଯାଇ ଗଛ ଲଗେଇଛୁ ବୋଲି ଆମକୁ କେତେ ଖୁସି ଲାଗିଲା।
ବର୍ତ୍ତମାନ ଯୁବପିଢ଼ି ମୋବାଇଲରେ ବ୍ୟସ୍ତ ଥିଲାବେଳେ ପ୍ରତି ପିଲା ବୃକ୍ଷ ଲଗାଇବା ପାଇଁ କେମିତି ଆଗ୍ରହ ବଢ଼ିବ, ଟିକେ କହିବେ କି?
ଆଜ୍ଞା ଆଜିକାଲି ତ ଗୋଟେ ଲୋକ 50,000 ଦେଇକି ଏସିଟି ଲଗେଇ ପାରିବ, କିନ୍ତୁ 50 ଟଙ୍କା ଦେଇକି ଗଛଟେ ଲଗେଇବାଟା ଭାରି କଷ୍ଟ ହେଉଛି। ଡାକିଲେ ବି ଯାଉନାହାନ୍ତି, ଖରା ହେଉଛି, କିଏ କହୁଛି ଗଛ ଲଗେଇବୁ କ'ଣ ପାଇଁ, ଏମିତି ସବୁ କିଛି କହୁଛନ୍ତି ଆଜ୍ଞା। ତାପରେ ଆମେ ବି ତାଙ୍କ କତିରେ ଯେତିକି କରୁଛୁ, ସେ ଆମର ଅମିତା ଭଉଣୀ, ମୋ ନିଜ ଭଉଣୀ ସିଏ। ତାପରେ ହିମାଂଶୁ ଯିଏ ଆମର ସେ ପୁତୁରା ହେଇପାରିବ ଲେଖାରେ, ଆଉ ଅମିତା ଭଉଣୀ ଆଉ ମୋ ମ୍ୟାଡ଼ାମ୍ ଦୁଇ ଜଣ ଆଗ ମିଶିକି ତିନି ଜଣ ଆଗ ବହୁତ ହି ବୃକ୍ଷ ଉପରେ ଚାଲୁ କରୁଛନ୍ତି। ସିଏ ମୋତେ କେତେବେଳେ କେମିତି ମଝିରେ ମଝିରେ ଫୋନ୍ ଫାନ୍ କରୁଛନ୍ତି, ଆସିକି ଟିକେ ଆମ ସହଯୋଗ କର।
ଆଜ୍ଞା, ଆପଣ ଶୁଣିଲେ ମୀନାରାଣୀଙ୍କ ସ୍ୱାମୀଙ୍କ ଠାରୁ ଯେ ଗଛ କାହିଁ ଲଗାଉଛନ୍ତି, ଗଛ ଲଗାଇବାର ଉଦ୍ଦେଶ୍ୟ କ'ଣ। ଗୋଟେ ପିଲା ମୋବାଇଲ, କମ୍ପ୍ୟୁଟରରେ, ଏସିରେ 50,000 ଖର୍ଚ୍ଚ କରିଦେଉଛି ପଛେ, କିନ୍ତୁ 50 ଟଙ୍କା ଖର୍ଚ୍ଚ କରି ଗୋଟେ ଗଛ ଲଗାଉନି। ତେଣୁ ସେ ଆଜିର ଯୁବପିଢ଼ିକି ଆହ୍ୱାନ କରିଛନ୍ତି ଯେ 5 ଟଙ୍କା ଖର୍ଚ୍ଚ ହେଉ ପଛେ ଗୋଟେ ଗଛ ଲଗାଅ। ପୁରୀରୁ ରମେଶଙ୍କ ରିପୋର୍ଟ, LK TV.
ଇଏ ନାଇଁ ମ, ଟ୍ରାକ୍ଟର ଟ୍ରକ୍ଟା ଆସୁଛି ଏପଟେ ଆଙ୍ଗେଲ ବୁଲିଲ ଏମିତି।
ଏଇ ମଞ୍ଜି, ପାଚିଲା ମଞ୍ଜି ପଡ଼ିଲା ପରେ ଆମେ ଏବେ ପୁରୀ ନେଇକି ଯିବୁ। ଆମର ବାହୁଡ଼ା ଗୁଣ୍ଡିଚାକୁ ନେବୁ। ଆମର ଅଛନ୍ତି, ଆମର ଦାରୁ ବ୍ରହ୍ମ ପାଇଁ ଗଛଟିଏ ଜଣେ ଆବାହକ ଅଛନ୍ତି ଆମର, ସେ ତାଙ୍କ ପାଇଁ ମଞ୍ଜି ନେବୁ। ସିଏ ପୁଅ ଆମର ଚାରା ରୋପଣ କରୁଛନ୍ତି, ଧର୍ମେନ୍ଦ୍ର କର ତାଙ୍କ ନାଁ, ସେ ପୁଅଙ୍କ ନାଁ। ସିଏ ତା ନିମ୍ବ ମଞ୍ଜି ନେଲେ ସିଏ ନେଇକି ଯିବେ। 10-15 କିଲୋ ନିମ୍ବ ମଞ୍ଜି ନେଇକି ଯିବୁ, ପୁଅ ନେଇକି ଯିବେ ସେଠି ଚାରା।
ଏ ରାସ୍ତାରେ କେତେ ଲିମ୍ବ ଗଛ ଲଗେଇଛନ୍ତି?
ଲକ୍ଷେ ନିମ୍ବ ଗଛ ଲାଗିଛି।
ଏ ରାସ୍ତାରେ?
ଆଜ୍ଞା, 4 କିଲୋମିଟର ଗଛ ରାସ୍ତା ଏଇଟା।
ଆଜ୍ଞା।
ସମ୍ପୂର୍ଣ୍ଣ ଦୁଇ ପଟ ରାସ୍ତାରେ ଲାଗିଛି ଆଉ।
ଆଜ୍ଞା, ଧନ୍ୟବାଦ।
ନିଅ, ଯାଆନ୍ତୁ ଆଗରେ।